ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଅଛି ଏଠି ବର୍ଷ ତମାମ।
ଓମ୍ ନମ ଶିବାୟ, ଜୟ ଶିବ ଶମ୍ଭୁ। ଆମେ ଜାଣିଛେ ଇଏ ରହିଛି ଚୈତ୍ର ମାସ, ଆଉ ଚୈତ୍ର ମାସର ମହାନ ପର୍ବରେ ପାଳିତ ହୋଇଥାଏ ଦଣ୍ଡ, ଯେଉଁଥିରେ ମା ଦଣ୍ଡକାଳୀଙ୍କର ଉପାସନା କରିଥାନ୍ତି ତାଙ୍କର ଭକ୍ତମାନେ। ମାନସିକ ବ୍ରତଧାରୀ ଏହି ଭକ୍ତମାନେ ନିର୍ଜଳ ଉପବାସ ପୂର୍ବକ ସନ୍ଧ୍ୟାରେ ପଣା ସେବନ କରନ୍ତି ଏବଂ ରାତ୍ରରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି ମା ଦଣ୍ଡକାଳୀଙ୍କୁ ସାଥିରେ ନେଇ। ତେବେ ଏହି ଅବସରରେ ବିଭିନ୍ନ ଜାଗାରେ ମଧ୍ୟ ସେମାନଙ୍କର ମେଳଣ ପର୍ବ ଦେଖିବାକୁ ମିଳିଥାଏ। ଏ ଯେଉଁଭଳି ଚିତ୍ର ଆମେ ଆଗରେ ଦେଖୁଛେ, ଇଏ ରହିଛି ଖଣ୍ଡପଡ଼ାର ମଧୁବନ ପଡ଼ିଆ, ଯେଉଁଠି 15 ଦଣ୍ଡଙ୍କର ମହାମେଳଣର ପର୍ବ ହେବାକୁ ଯାଉଛି। ତେବେ ଏଇ ଯେଉଁ 15 ଶମ୍ଭୁ ରହିଛନ୍ତି, ତାଙ୍କର ମେଳଣ ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତ ଏବଂ ଦର୍ଶନାର୍ଥୀ ଜମା ହୋଇଛନ୍ତି ଏହି ମଧୁବନ କ୍ରୀଡ଼ାଙ୍ଗନରେ ଏବଂ ତାର ଏହି ଭବ୍ୟ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଆମେ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ କି ପ୍ରକାର ଅସମ୍ଭବ ଗହଳି ଲାଗି ରହିଛି କେବଳ ଦର୍ଶନ କରିବା ପାଇଁ ସେଇ ଶିବଶମ୍ଭୁଙ୍କୁ। ଆସନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଚିତ୍ର।
ପୁଣି ଥରେ ଆମେ କହି ରଖିବୁ, ଏ ଅସମ୍ଭବ ଗହଳି ଏବଂ ଯେଉଁ ଭିଡ଼ ରହିଛି ତାହା କେଉଁଠି ନା କେଉଁଠି ସୂଚେଇ ଦେଉଛି ଯେ ନିଶ୍ଚିତ ଭାବେ ଠାକୁରଙ୍କ ପ୍ରତି ଥିବା ଭକ୍ତି ଏବଂ ବିଶ୍ୱାସର ଏ ଯେଉଁ ପର୍ବ ପାଳିତ ହେଉଛି, ତାକୁ କିଭଳି ସମସ୍ତେ ଗ୍ରହଣ କରୁଛନ୍ତି। ତେବେ ଗୋଟିଏ କଥା ଏଠି ସ୍ପଷ୍ଟ ଆସୁଛି ଯେ ଖଣ୍ଡପଡ଼ାର ଯିଏ ରହିଛନ୍ତି ପରମ ଆରାଧ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ତାଙ୍କର ନିମନ୍ତ୍ରଣରେ ଅନ୍ୟ 14 ଶିବଶମ୍ଭୁ ମଧ୍ୟ ଏହି ମେଳଣରେ ସାମିଲ ହୋଇଛନ୍ତି। ତେବେ ଖଣ୍ଡପଡ଼ାର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ସୁନାଖଳାର ମଧ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ରହିଛନ୍ତି, ଚମ୍ପତିପୁରର ବାଲୁଙ୍କେଶ୍ୱର ଦେବ, ସାହସପୁରର ଶ୍ରୀ ଶ୍ରୀ କପିଳେଶ୍ୱର ଦେବ, ପାଟଣା ସାହିର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ, ମଧ୍ୟଖଣ୍ଡର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ, ଶୁକଳଗାଡ଼ିଆର ଶ୍ରୀ ଶ୍ରୀ ସୋମନାଥ ଦେବ, ଗୋବିନ୍ଦପୁରର ମଧ୍ୟ ସେଇ ଶ୍ରୀ ଶ୍ରୀ ସୋମନାଥ ଦେବ, ଗଦାଧର ପ୍ରସାଦର ଶ୍ରୀ ଶ୍ରୀ ଲୋକନାଥ ଦେବ, ଶିଖରପୁରର ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବ, ମଙ୍ଗଳପୁରର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ, ଖପରମଲର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ, କାଚରସାହିର ଶ୍ରୀ ଶ୍ରୀ ସୋମନାଥ ଦେବ ଏବଂ ବାରବାଟୀର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ସହିତ ବାହାଡ଼ାର ଶ୍ରୀ ଶ୍ରୀ ଲୋକନାଥ ଦେବ ମଧ୍ୟ ଏହି ମେଳଣରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ ଅଘୋରୀ ବାବାଙ୍କର, ଯେଉଁମାନେ ଶୈବ ଉପାସକର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି ଏ ସମାଜରେ, ଏ ଦୁନିଆରେ। ସେଇ ଅଘୋରୀ ବାବାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଭକ୍ତଙ୍କ ମନରେ ସେଇ ଶୈବ ଭକ୍ତିର, ଶୈବ ଉପାସନାର କିଛି ନିଦର୍ଶନ ସୃଷ୍ଟି କରିବା ପାଇଁ ଆମେ ଦେଖୁଛେ ଆମ ସାମ୍ନାରେ ରହିଛନ୍ତି ସେଇ ଅଘୋରୀ ଗୋଷ୍ଠୀ, ଯେଉଁମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ଭକ୍ତଙ୍କ ମଧ୍ୟରେ ସେଇ ଶୈବ ପରମ୍ପରାର ବୀଜ ବପନ କରିବେ। ଏ ରହିଛି ସେ ଦୃଶ୍ୟ। ଅସମ୍ଭବ ଗହଳି ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଗହଳିକୁ ଦେଖିକି। ସାମ୍ନାରେ ଆମେ ଦେଖୁଛେ ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 15ଟି ସ୍ଥାନରୁ ଗୋଟିଏ ଜାଗାରେ ମିଳିତ ହୋଇଥିବା ଏଇ ଦଣ୍ଡ କାମନା ଠାକୁରମାନଙ୍କର ଏଇ ଚିତ୍ର, ଯାହାକି ବେଶ ଲୋଭାଣିଆ, ମନକୁ ଯାହା ବେଶୀ ସ୍ପର୍ଶ କରୁଥିଲା ଏବଂ ଭକ୍ତିଭାବ ମଧ୍ୟ ସୃଷ୍ଟି କରୁଥିଲା। ତାଙ୍କ ସାଥିରେ ସାମିଲ ରହିଛନ୍ତି ତାଙ୍କର ଭକ୍ତ, ଯେଉଁମାନଙ୍କୁ ଦଣ୍ଡୁଆ କୁହାଯାଏ, ଯେଉଁମାନେ ମାନସିକ ବ୍ରତଧାରୀ, ସେମାନେ ମଧ୍ୟ ତାଙ୍କର ପ୍ରଭୁଙ୍କ ସାଥିରେ ଆସିଛନ୍ତି, ଗୋଟିଏ ଜାଗାରେ ମିଳିତ ହୋଇଛନ୍ତି। ଆଉ ଏ ଅପୂର୍ବ ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରୁଛି କେତେ ଭକ୍ତି ରହିଛି ଶିବଙ୍କ ଉପରେ, ମହାଦେବଙ୍କ ଉପରେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ସେଇ ଶିବଶମ୍ଭୁ ଯାହାଙ୍କର ପର୍ବ ଦେଖାଯାଇଥାଏ ଏହି ଚୈତ୍ର ମାସରେ, ବିଶେଷ କରି ଶୈବ ଉପାସକମାନେ ତାଙ୍କୁ ସାଥିରେ ନେଇ ମା ଦଣ୍ଡକାଳୀଙ୍କର ଉପାସନା ପୂର୍ବକ ଏହି ପର୍ବ ପାଳନ କରିଥାନ୍ତି, ଯାହାକି ପଣା ସଂକ୍ରାନ୍ତିରେ ସମାପ୍ତ ହୋଇଥାଏ। ତେବେ ଏ ମାନସିକ ବ୍ରତଧାରୀଙ୍କ ପାଇଁ ଏହା ଏକ ନିଷ୍ଠା ଏବଂ କାଷ୍ଠାର ପର୍ବ କୁହାଯାଏ, ଯେଉଁଥିରେ ସେମାନେ ଦିନ ତମାମ ଉପବାସ ରୁହନ୍ତି ଏବଂ କେବଳ ସନ୍ଧ୍ୟାରେ ଥରୁଟିଏ ମାତ୍ର ପଣା ସେବନ କରିଥାନ୍ତି। ଇଏ ହେଉଛି ତାଙ୍କର ନିଷ୍ଠା ଏବଂ କାଷ୍ଠାର ନିଦର୍ଶନ। ଆମେ ଦେଖୁଛେ ବର୍ତ୍ତମାନ ସାମିଲ ହେଇଛନ୍ତି ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ପ୍ରଭୁଙ୍କର ଆଳତି କାର୍ଯ୍ୟକ୍ରମରେ ମେଳଣରେ ଯୋଗ ଦେଇଛନ୍ତି। ଦଣ୍ଡ କାମନା ଠାକୁରଙ୍କ ନିକଟରେ ପ୍ରଣିପାତ କରୁଛନ୍ତି। ତେବେ ଏ ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି, ଆମର ପୂର୍ବ ପୁରୁଷମାନେ ମଧ୍ୟ ଶୈବ ଉପାସକ ରୂପରେ ବିଶେଷ ଭାବେ ପରିଚିତ ରହିଥାନ୍ତି। ତେଣୁ ପ୍ରତ୍ୟେକ ଗ୍ରାମେ ଗ୍ରାମେ ଆମେ ଶିବ ମନ୍ଦିର ଦେଖିବାକୁ ପାଇଥାଉ ଏବଂ ବର୍ଷକରେ ଏଇ ଚୈତ୍ର ମାସରେ ସେମାନେ ପ୍ରତ୍ୟେକ କିଛି କାଁ ଭାଁ ଗ୍ରାମକୁ ଛାଡ଼ିଦେଲେ ଅଧିକାଂଶ ଗ୍ରାମରେ ଏହି ଦଣ୍ଡ ପର୍ବ ରହିଥାଏ ଏବଂ ପାଳିତ ହୁଏ। ତେବେ ଆମେ ଦେଖୁଛେ ସାମ୍ନାରେ ଚିତ୍ର ରହିଛି ସେଇ ଅଘୋରୀ ଗୋଷ୍ଠୀ ଯେଉଁମାନେ ଶୈବ ଉପାସକର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ନୃତ୍ୟ କରିବେ, ଯିଏକି ମହାଦେବଙ୍କର ସ୍ୱତନ୍ତ୍ର ଭକ୍ତଗଣଙ୍କର ଶୀର୍ଷରେ ରହିଥାନ୍ତି। ଇଏ ଅଘୋରୀ ନୃତ୍ୟ ଯାହାକି ଏ ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ସେମାନେ ପରିବେଷଣ କରୁଛନ୍ତି। ତେବେ ଏଇ ଯେଉଁ ଦୃଶ୍ୟ ରହିଛି, ଏ ରହିଛି ଖଣ୍ଡପଡ଼ା ମଧୁବନର କ୍ରୀଡ଼ାଙ୍ଗନ ଭିତରର ଦୃଶ୍ୟ, ଯେଉଁଠି ଆଜି 15 ଦଣ୍ଡ କାମନା ମେଳଣ ହେଇଛନ୍ତି। ତେବେ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଜନସମାଗମ ଏଠି ଘଟିଛି, ଯାହାକି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଯେ ଦେବଦେବ ମହାଦେବଙ୍କ ପ୍ରତି କେତେ ଭକ୍ତି ରହିଛି, କେତେ ନିଷ୍ଠା ରହିଛି, କେତେ ଶ୍ରଦ୍ଧା ରହିଛି, ଯେଉଁଥିପାଇଁ ଆଜି ସମସ୍ତେ ପଞ୍ଚ ବା 15 ଦଣ୍ଡ ଠାକୁରଙ୍କର ଯେଉଁ ମେଳଣ ଦେଖିବା ପାଇଁ ପଞ୍ଚମନ 25 ପ୍ରକୃତିକୁ ଏକାକାର କରି ଭକ୍ତମାନେ ଛୁଟି ଆସିଛନ୍ତି ଏଇ ମଧୁବନ କ୍ରୀଡ଼ାଙ୍ଗନକୁ ଟିକିଏ ଦର୍ଶନ କରିବା ପାଇଁ ସେମାନଙ୍କର ପ୍ରିୟ ଆରାଧ୍ୟ ଦେବଦେବ ମହାଦେବଙ୍କୁ ଏବଂ ତାଙ୍କ ସାଥିରେ ଦଣ୍ଡକାଳୀଙ୍କୁ। ତେବେ ଆଗରେ ପୁଣି ଆମେ ଚିତ୍ର ଦେଖୁଛେ, ଏ ରହିଛି ସେଇ ଦଣ୍ଡକାମନା ଠାକୁରଙ୍କ ସାଥିରେ ଆସିଥିବା ଭକ୍ତମାନଙ୍କର ଏ ଘଣ୍ଟ ବଜାର ଯେଉଁ ଚିତ୍ର ରହିଛି, ଘଣ୍ଟ ବାଦନ କରୁଛନ୍ତି ସେମାନେ ପ୍ରଭୁଙ୍କ ସାମ୍ନାରେ ଏବଂ ପରେ ପରେ ମଧ୍ୟ ତାଙ୍କର ଯେଉଁ ଢୋଲିଆମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଢୋଲ ବଜେଇବେ। ଇଏ ରହିଛି ତାଙ୍କର ସ୍ୱତନ୍ତ୍ର ପରମ୍ପରା, କେବଳ ଢୋଲ ଏବଂ
ହର ଶମ୍ଭୁ ଶିବ ମହାଦେବ ଶମ୍ଭୁ। ଆଜି ପଞ୍ଚଦଶ ଶମ୍ଭୁ ମିଳନ ଆମ ପବିତ୍ର ଖଣ୍ଡପଡ଼ା ମାଟିରେ। ଏତେ ଦୂରରୁ ଏତେ ମାତ୍ରାରେ ମା ମାନେ, ବାପାମାନେ, ଯୁବକମାନେ, ଛାତ୍ରଛାତ୍ରୀମାନେ ଆସି ଶୃଙ୍ଖଳିତ ଭାବରେ ବାବାଙ୍କର ଦର୍ଶନ କଲେ, କୋଟି ଜନ୍ମର ପୁଣ୍ୟ ଫଳ ପାଇଲେ। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଖଣ୍ଡପଡ଼ାର ଯେଉଁ ଯୁବକ ଭାଇମାନେ ଏଭଳି ଏକ କାର୍ଯ୍ୟକୁ ଶାରୀରିକ ଏବଂ ଆର୍ଥିକ ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ଚିର ନମସ୍ୟ, ଚିରବନ୍ଦନୀୟ। ଆଗାମୀ ଦିନରେ ମଧ୍ୟ ବାବାଙ୍କର ଆଶୀର୍ବାଦ ହେବ, ମହାଦେବଙ୍କର କୃପା ହେବ, ପୁଣି ଏହି କାର୍ଯ୍ୟକ୍ରମ ଆଗେଇ ଚାଲିବ। ଯେତେ ଦିନ ଶ୍ରୀମନ୍ଦିରରେ ରହିଥିବେ ଜଗନ୍ନାଥ, ସେତେ ଦିନେ ଏଇ ଶମ୍ଭୁ ମିଳନ ରହିଥାଉ ଉଜ୍ଜୀବିତ, ଏହି ଆଶା ଓ କାମନା ସହିତ ଓಂ ନମ ଶିବାୟ, ଜୟ ଜୟ ମହାଦେବ, ହର।
ଗ୍ରୀଷ୍ମ ଦିନରେ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବା ପାଇଁ ଯେଉଁମାନେ ମା କାଳୀଙ୍କ ଉପାସନା ତଥା ଭଗବାନ ଶିବଙ୍କର ଆରାଧନା ସହିତ ଇଏ ଗୋଟିଏ ମହା ପର୍ବର ସମୟ। ଏଇ ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ପର୍ବ ଓଡ଼ିଶାର କୋଣ ଅନୁକୋଣରେ ଚାଲେ। ତେଣୁ ଏ ଅବସରରେ ଶ୍ରଦ୍ଧାଳୁମାନେ ଭିନ୍ନ ଭିନ୍ନ ସମୟରେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଦଣ୍ଡର କାମନା ରଖି ଉପବାସ କରିଥାନ୍ତି। କିଏ 9 ଦିନ, 10 ଦିନ, 13 ଦିନ, ଏଭଳି ଭିନ୍ନ ଭିନ୍ନ କୋଠିରେ ଏ ଉପାସନା ଚାଲିଥାଏ। ତେଣୁ ଏ ଅବସରରେ ପ୍ରାୟ ଦୂର ଦୂରାନ୍ତରୁ ହଉ ବା ପାଖ ଆଖ କୋଠିରୁ ଦଣ୍ଡ ଠାକୁର ଏବଂ ଦଣ୍ଡ ଉପାସନା କରୁଥିବା ଦଣ୍ଡ ବ୍ରତଧାରୀମାନେ ଆସି ଏଠି ପହଞ୍ଚିଥିଲେ। 15ଟି ସ୍ଥାନରୁ ବା ମନ୍ଦିରରୁ, କୋଠିରୁ ଆସିକି ଏଠି ଦେବତାମାନେ ପହଞ୍ଚିଥିଲେ। ଆଉ ଦଣ୍ଡ ଯେଉଁମାନେ ବ୍ରତଧାରୀମାନେ ପହଞ୍ଚିକି ଗୋଟେ ଆଧ୍ୟାତ୍ମିକ ବାତାବରଣ ଏଠି ସୃଷ୍ଟି ହେଇଥିଲା। ଦୀର୍ଘ ସମୟ 2 ଘଣ୍ଟା ଧରି ଝୁଣା ଆଉ ଏଇସବୁ ଲାଇଟ୍ ଯେଉଁ ମାହୋଲରେ ଭଗବାନଙ୍କୁ ଦର୍ଶନ କରି ସମସ୍ତେ ଗୋଟେ କୃପା ପ୍ରାପ୍ତ ହେଇଛନ୍ତି।
ଜୟ ପ୍ରଭୁ ଶଙ୍କର। ଆଜି ଏଇ ପବିତ୍ର କ୍ରୀଡ଼ାଙ୍ଗନ ଖଣ୍ଡପଡ଼ାରେ, ମଧୁବନ କ୍ରୀଡ଼ାଙ୍ଗନରେ ଯେଉଁ 15 ଦଣ୍ଡ ଠାକୁରଙ୍କର ମେଳନ ହେଉଥିଲା, ପ୍ରାୟ ଏଥିରେ ଆମ ଆଖପାଖ ଅଞ୍ଚଳର 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଅତି ଆନନ୍ଦର ସହିତ ଠାକୁରଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିଥିଲେ ଏବଂ ଏଇ କାର୍ଯ୍ୟକ୍ରମ କେମିତି ଆଗାମୀ ବର୍ଷରେ ଆହୁରି ଏହାଠାରୁ ଅଧିକ ହେବ ଏବଂ ଆମ ଆଖପାଖ ଅଞ୍ଚଳରୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସି ଠାକୁରଙ୍କର ଦର୍ଶନ ଲାଭ କରି ନିଜର ଆତ୍ମତୃପ୍ତି ଲାଭ କରିବେ, ଏହା ହିଁ ଆମର ଆଶିଷ ବା ଆଲୋଚନାର ବିଷୟ ରହିବ ଆଗାମୀ ବର୍ଷ।